ପାଣିକୋଇଲି ଥାନାରେ ନୂତନ ଥାନା ଅଧିକାରୀଙ୍କ ଦାୟିତ୍ୱ ଗ୍ରହଣ। ଯାଜପୁର ଜିଲ୍ଲା ପାଣିକୋଇଲି ଥାନାରେ ଶ୍ରୀମତୀ ଚିନ୍ମୟୀ ବେହେରା ନୂତନ ଭାବେ ଦାୟିତ୍ୱ ଗ୍ରହଣ କରିଛନ୍ତି। ପୂର୍ବରୁ ଶ୍ରୀମତୀ ବେହେରା ଯାଜପୁର ପୋଲିସ ହେଡକ୍ୱାର୍ଟରରେ ସବ୍ ଇନ୍ସପେକ୍ଟର ଭାବେ କାର୍ଯ୍ୟରତ ଥିଲେ। ପଦୋନ୍ନତି ପାଇ ପାଣିକୋଇଲି ଥାନାରେ ଥାନା ଅଧିକାରିଣୀ ଭାବେ ଯୋଗ ଦେଇଛନ୍ତି। ପାଣିକୋଇଲିରେ ଥିବା ଟ୍ରାଫିକ ସମସ୍ୟା, ଆଇନ ଶୃଙ୍ଖଳା ପରିସ୍ଥିତିକୁ ସୁଧାରିବା ତାଙ୍କ ପାଇଁ ପ୍ରାଥମିକତା ହେବ ବୋଲି ସେ ତାଙ୍କ ବାର୍ତ୍ତାରେ କହିଛନ୍ତି। ଏହି ଅବସରରେ ଯାଜପୁର ୱେବ ସାମ୍ବାଦିକ ସଂଘ ପକ୍ଷରୁ ତାଙ୍କୁ ପୁଷ୍ପଗୁଚ୍ଛ ଓ ଉପଢୌକନ ଦେଇ ସ୍ୱାଗତ କରାଯାଇଥିଲା। ଯାଜପୁର କୋରେଇରୁ ନିଗମ ପ୍ରସାଦ ନାଥଙ୍କ ରିପୋର୍ଟ, AM media 24।
କହୁଛି ଯେ ମୁଁ ପବ୍ଲିକଙ୍କର ସେବାରେ ନିଜକୁ ନିୟୋଜିତ କରିବି। ଆଉ ଯାହାର ଯାହା ବି ଅସୁବିଧା ଅଛି କି ଯେଉଁମାନେ ଯାଉ ବି ଜନସାଧାରଣ ଯାଉ ବି ତାଙ୍କ ପ୍ରୋବ୍ଲେମ୍ ନେଇକି ଆସିବେ, ମୁଁ ମୋର ସମସ୍ତ ଚେଷ୍ଟା ବତଲାଇକିରି ତାଙ୍କୁ ସାହାଯ୍ୟ କରିବି। ଆଉ ଯେମିତି ସେମାନେ ମୋ ପାଖକୁ ଆସିଲା ବେଳକୁ ଯେମିତି ତାଙ୍କ ଭିତରେ କୌଣସି ନିର୍ଭ ମାନେ ଭୟ ନଥିବ ଯେ ହଁ, ଆମେ ପୋଲିସ ପାଖକୁ ଯାଉଛୁ କି ଆମର କ'ଣ କିଛି କ୍ଷତି ହେବ କି କ'ଣ ହେବ, ସେଇଟା ଯେମିତି କାହା ପାଖରେ ନ ରହେ ସେ ଭୟ। ସେମାନେ ନିର୍ଭୟରେ ମୋ ପାଖକୁ ଆସନ୍ତୁ ଆଉ ମୁଁ ମୋର ପ୍ରାଣପଣେ ଯେତିକି ମୋ ଦ୍ୱାରା ସମ୍ଭବ ମୁଁ ଚେଷ୍ଟା କରିବି।
କେତେ ଖୁସି ଲାଗୁଛି ଯେତେବେଳେ?
ଆଉ ଖୁସି ତ ଲାଗୁଛି ବହୁତ। ଗୋଟେ ଗୁରୁ ଦାୟିତ୍ୱ ଯେହେତୁ ମୋ ମୁଣ୍ଡ ଉପରେ ରହିଲା, ମୋତେ ବହୁତ ଖୁସି ବି ଲାଗୁଛି। ଆଉ ଯେହେତୁ ଏଇଟା ମୋର ଫାଷ୍ଟ ମାନେ IIC posting, ଟିକେ ଟିକେ ମନ ଭିତରେ ଡର ବି ଲାଗୁଛି। ତେଣୁ ଡରକୁ କାଢ଼ିବାକୁ ପଡ଼ିବ, ମୋତେ ଆଗକୁ ବଢ଼ିବାକୁ ପଡ଼ିବ ଆଉ ଜନସାଧାରଣଙ୍କ ସେବାରେ ମୁଁ ନିଜକୁ ନିୟୋଜିତ କରିବି।
ଆଜ୍ଞା।
ନିଶ୍ଚୟ, ନିଶ୍ଚୟ, ନିଶ୍ଚୟ।
ଧନ୍ୟବାଦ।